ହ୍ୟାଲୋ ସାଙ୍ଗମାନେ, ଚାଉଳ ନଡ଼ିଆକୁ ବାଟି ରଖିଦେଇଥିଲି ସରୁ ଚକୁଳିଟେ କରିବି ବୋଲି। ହେଲେ ଏଥିରେ କେଉଁ ସରୁ ଚକୁଳି ହେଉଛି, ଦେଖୁନାହାନ୍ତି, ମୋଟା କଡ଼େଇ ପିଠାଟେ ବନେଇଛି। ଓହୋ ସାଙ୍ଗମାନେ, ଏବେ ଯେଉଁ ଖରା ହେଉଛି, କାନ୍ଥ ବାଡ଼ ସବୁ ତାତି ଯାଉଛି। ଏ ତାତିରୁ ରକ୍ଷା ପାଇବା ପାଇଁକି ଚାଲନ୍ତୁ ଗଛ ଲଗାଇବା ସମସ୍ତେ ମିଶିକି। ଖରାବେଳେ ପଖାଳ କଂସା ଧରି ବସି ପଡ଼ିଲି। କେତେ ରକମର ଖାଇବା ସବୁ ଖାଇଲି। ଫଳ ଭିତରେ ରଜା ଆମ୍ବ। ଭାତ ସହିତ ଆମ୍ବ ଟିକେ ନ ଖାଇଲେ ହେବ? ଆଜି ହେଇଥିଲା ବରଡ଼ା ଶାଗ ଭଜା, ବାଇଗଣ ଚଟଣି ସାଙ୍ଗେ ଖାଇଲି, ଲାଗିଲା ଭାରି ମଜା। ଖରାବେଳେ ଅସହ୍ୟ ଗରମରୁ ତ୍ରାହି ପାଇବୁ ବୋଲି ସୁଆଦିଆ ଦହି ଲସିଟେ ପ୍ରସ୍ତୁତ କରିଲି। ସନ୍ଧ୍ୟାରେ ଟିକେ ବାଦାମକୁ ମକା ସିଝା ଖାଇଲୁ। ଖରାଦିନିଆ ଖାଇବା ଭାରି ସୁଆଦିଆ ବୋଲି କହିଦେଲୁ। ପ୍ରଥମ କରି ଘରକୁ ତାଳ ସଜ ଆସିଲା, ଠାକୁରଙ୍କ ପାଖେ ଟିକେ ଭୋଗ ଲାଗିଲା। ଭାରି ସୁଆଦିଆ ଏଇ ଆଇସି ଆପଲ। କମେଣ୍ଟ ବକ୍ସରେ ଜଣାଇବା, ଖରାଦିନ ଫଳ ଭିତରୁ କେଉଁଟା ଆପଣଙ୍କୁ ଭଲ। ରାତିରେ ପୁଣି ଟିକେ ପଖାଳ ଖିଆଗଲା, ଏ ଗରମକୁ ଭାରି ଭଲ ଲାଗିଲା। ଆଜି ଟିକେ ମଞ୍ଜାକୁ ସନ୍ତୁଳା କରିଲି। ସବସ୍କ୍ରାଇବ୍ କରିବେ ବୋଲି ଅପେକ୍ଷାରେ ରହିଲି। ଦେଖନ୍ତୁ ମୋ ପଖାଳ କଂସା କେମିତି ହେଇଛି। ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଇଲେ।